ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଦୃଶ୍ୟାବଳୀ ହେଉଛି ବାଲିଆସ୍ଥିତ ଯେଉଁ ଭୁବନାନନ୍ଦ ବାବାଙ୍କ ଆଶ୍ରମ ରହିଛି, ଯେଉଁ ମଠ ରହିଛି, ସେ ମଠ ପରିସରରେ ବିଶ୍ୱଶାନ୍ତି ମହାଯଜ୍ଞ ଚାଲିଛି। ସେଇ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି, ଯିଏକି ଏଇ ଯଜ୍ଞ ଦୀର୍ଘ 5 ଦିନ ଧରି ଅନୁଷ୍ଠିତ ହେଉଥିଲା। ଆଜି ହେଉଛି ତା'ର ପୂର୍ଣ୍ଣାହୁତି ଏବଂ ଯିଏ ରହିଛନ୍ତି ଆମର ବଳଦେବଜୀଉ ଚାରିଟେବୁଲ ଟ୍ରଷ୍ଟ, ଏ ମହାଯଜ୍ଞ ବିଶ୍ୱଶାନ୍ତି ମହାଯଜ୍ଞର ଆୟୋଜକ ରହିଛନ୍ତି ଏବଂ ମୁଖ୍ୟ ହେଉଛନ୍ତି ଯେ ବାବା ଭୁବନାନନ୍ଦ ଦାସ ଯିଏ ରହିଛନ୍ତି, ସେ ହେଉଛନ୍ତି ମୁଖ୍ୟ ଏଇ ମଠର ବା ଏଇ ଆଶ୍ରମର। ତାଙ୍କ ଦ୍ୱାରା ଏଇ ବିଭିନ୍ନ ଗ୍ରାମବାସୀମାନଙ୍କ ଦ୍ୱାରା ସବୁ ବିଭିନ୍ନ ପ୍ରକାର ଟଙ୍କା ପଇସା କଲେକ୍ସନ୍ ହେଇ ଏଇଠି ମଠରେ ଏଇ ବିଶ୍ୱଶାନ୍ତି ମହାଯଜ୍ଞଟି ଗାଁରେ ଅନୁଷ୍ଠିତ ହୁଏ। ଏବଂ ଏଇ ଅନୁଷ୍ଠାନ ଦୀର୍ଘ 21 ବର୍ଷର ଅନୁଷ୍ଠାନ ଏବଂ କରୋନା ମହାମାରୀ ପାଇଁ ବିଗତ 2 ବର୍ଷ ହେଲା ଟିକେ ରହିଯାଇଥିଲା, ଠିକ୍ସେ ଯଜ୍ଞ ଆୟୋଜନ କରାଯାଇପାରିନଥିଲା। ଏ ବର୍ଷ ସେମିତି ଅଳ୍ପ ବହୁତ ଯାହା ବାବାଙ୍କ କହିବା କଥା ଆୟୋଜନ କରାଯାଇଛି ଏବଂ ପ୍ରାୟ ଏଠି ଶତାଧିକ ଭକ୍ତମାନଙ୍କର ଭିଡ଼ ଲାଗିଥାଏ ଏବଂ ବାବାଙ୍କ ପାଖକୁ ଆସିଥାନ୍ତି। ଗୋଟେ ଏଇ ମଠର ଗୋଟିଏ ଆଧ୍ୟାତ୍ମିକ ପରିବେଶ ରହିଛି ଏବଂ ଗୋଟେ ମାହାତ୍ମ୍ୟ ରହିଛି। ଆପଣମାନେ ଦେଖିପାରୁଥିବେ ଏଇ ବିଶ୍ୱଶାନ୍ତି ଯେଉଁ ମହାଯଜ୍ଞ ଚାଲିଛି, ଏଠି କେମିତି ଶହ ଶହ ଭକ୍ତମାନଙ୍କର ସମାଗମ ହେଇଛି। ଗ୍ରାମବାସୀ ଏବଂ ଆଖପାଖ ଗ୍ରାମବାସୀମାନେ ମଧ୍ୟ ଏଠି 4 5ଟି ଗ୍ରାମର ଲୋକମାନେ ଏଠି ଯୋଗ ଦେଇଥାନ୍ତି। ଏ ଆଶ୍ରମ ହେଉଛି ଭୁବନାନନ୍ଦ ବାବାଙ୍କ ଆଶ୍ରମ ଏବଂ ବାଲିଆସ୍ଥିତ ଭୁବନାନନ୍ଦ ବାବାଙ୍କ ଆଶ୍ରମ ଯେଉଁ ରହିଛି, ଆପଣମାନେ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ବିଶ୍ୱଶାନ୍ତି ମହାଯଜ୍ଞର ଦୃଶ୍ୟ କିଭଳି ଭାବରେ ଆଜି ହେଉଛି ପୂର୍ଣ୍ଣାହୁତି, ଏହି ଯଜ୍ଞ ଅନୁଷ୍ଠିତ ହେଉଛି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଯେଉଁ ବଳଦେବଜୀଉ ଚାରିଟେବୁଲ ଟ୍ରଷ୍ଟର ଯିଏ ଉପସଭାପତି ରହିଛନ୍ତି, ଉପାଧ୍ୟକ୍ଷ, ସେ ତାଙ୍କୁ ମୁଁ ଶୁଣିବା ସେ କ'ଣ ଏଇ ଯଜ୍ଞକୁ ନେଇ କହୁଛନ୍ତି।
ସମ୍ପାଦକ, ବଳଦେବ ଚାରିଟେବୁଲ ଟ୍ରଷ୍ଟ।
କ'ଣ କହିବେ, ଆଜି ଯେଉଁ ଯଜ୍ଞ ଚାଲିଛି ସେ ବିଷୟରେ କ'ଣ ମନ୍ତବ୍ୟ ରଖିବେ?
ଯଜ୍ଞର ଆଜି ପୂର୍ଣ୍ଣାହୁତି ଥିଲା। ଆମର ଏଠି ବିଶ୍ୱଶାନ୍ତି ମହାଯଜ୍ଞ ବାବାଙ୍କର ଯେଉଁ ଭୁବନାନନ୍ଦ ବାବା ଆମର ଏଠି କରନ୍ତି ପ୍ରତିବର୍ଷ ଏବଂ ଶିଶୁ ମେଳା, ସାଧୁ ମେଳା, ସାହିତ୍ୟ ଉତ୍ସବ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହୋଇଥାଏ। ଏ କରୋନା ମହାମାରୀ ପାଇଁ ଆମର ସେ ଜିନିଷଟି ବନ୍ଦ ଥିଲା। ଯଜ୍ଞ ହେଉଛି ଏବଂ ବିଶ୍ୱର ମଙ୍ଗଳ ପାଇଁ, ବିଶ୍ୱର ଉଦ୍ଦେଶ୍ୟରେ ପୂର୍ଣ୍ଣାହୁତି କରାଯାଇଥାଏ ଏବଂ ଏଠି ଦିନ ସାରା ଯଜ୍ଞର କାର୍ଯ୍ୟକ୍ରମ ଚାଲେ। ଖାଇବା ପିଇବା, ଅନ୍ନ ଯଜ୍ଞ, ଜ୍ଞାନ ଯଜ୍ଞ, ଘୃତ ଯଜ୍ଞ ଏସବୁ ହେଇଥାଏ। ନନାମାନେ ମଧ୍ୟ ଏଠି ଥାଆନ୍ତି। ଆଜି ଯଜ୍ଞର ହେଉଛି ପୂର୍ଣ୍ଣାହୁତି। ପ୍ରତିବର୍ଷ ମଧ୍ୟ ଆମର ଏଠି ସାହିତ୍ୟିକମାନଙ୍କର ମିଳନ ହେଇଥାଏ, ସାଧୁମାନଙ୍କର ପ୍ରୋଗ୍ରାମ ଥାଏ, ଶିଶୁମାନଙ୍କର ମହୋତ୍ସବ ବି କରିଥାଉ ଆମେ। ଏ ବର୍ଷ କିନ୍ତୁ କେବଳ ଯଜ୍ଞ କାର୍ଯ୍ୟକ୍ରମ ହେଉଛି, ବାରୁଆଳି ହେଇଛି, ଅନ୍ୟାନ୍ୟ ସବୁ ହୁଏ। ସନ୍ଧ୍ୟାବେଳେ, ଗାଧୁଆ ବେଳେ, ରାତିରେ ପ୍ରସାଦ ସେବନ ବ୍ୟବସ୍ଥା ଥାଏ ଆଉ ସାଧୁସନ୍ଥମାନେ ମଧ୍ୟ ଏଠିକି ଆସିଥାନ୍ତି। ଏଇଟା ପ୍ରତିବର୍ଷ ହୁଏ। ଏ ବର୍ଷ ମଧ୍ୟ 12-13 ବର୍ଷ ହେଇଗଲା ୟାକୁ ଲଗେଇ ଚାଲିଛି। ଆଉ ମୁଁ ଆସିବାରେ 21 ବର୍ଷର ଅନୁଷ୍ଠାନ, ମୁଁ 12-13 ବର୍ଷ ହେଲା ଅନୁଷ୍ଠାନ ସହିତ ସଂଶ୍ଳିଷ୍ଟ ଅଛି।
ଅଚ୍ୟୁତ ହରି ହରି ଶ୍ରୀ ଅଚ୍ୟୁତ ତ୍ରାହି ଅଚ୍ୟୁତ ଅର୍ଚ୍ଚ ନାରାୟଣ ହରି ହରି। ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପରମ ବିଦ୍ୟାର୍ଥେ ଭୋଲାନନ୍ଦିକବାର ହରି। ଯାଉ।
ବାବା, କ'ଣ କହିବେ ବର୍ତ୍ତମାନ ପାଇଁ କ'ଣ କହିବେ ନନା, ଯେ କି ଯେଉଁ ଯଜ୍ଞର ପୂର୍ଣ୍ଣାହୁତି ଦିନ?
ଆମର ବାବା ଆମର ଯେଉଁ ମଠର ଆଶ୍ରିତ ବାବା ଆମର ଭୁବନାନନ୍ଦ ମହାରାଜ ମହୋଦୟ ଆମକୁ, ଆମେ ନିଆଳିରୁ ଆସିଛୁ ଚାରିଜଣ ପଣ୍ଡିତ। ଏଠି ଯଜ୍ଞ ଚାଲିଛି, 5 ଦିନ ଆଜି ହେଲା ପୂର୍ଣ୍ଣାହୁତି ଦିବସ। ଯଜ୍ଞରେ ଯାହା ହଉ ବହୁତ ଶାନ୍ତି ଶୃଙ୍ଖଳା ସହିତ ବାବା ଅନୁଷ୍ଠାନଟିକି ଗଢ଼ି ତୋଳିଛନ୍ତି। ଯାହା ହଉ ପ୍ରତ୍ୟେକ ଦିନ ସକାଳୁ ସୂର୍ଯ୍ୟ ପୂଜା ଏବଂ ତାପରେ ପରେ ମଣ୍ଡଳା ଆଦି ପୂଜା, ଅଭିଷେକ, ଚଣ୍ଡୀ ଏବଂ ଯଜ୍ଞ କରାଯାଏ।
କେତେ ଦିନ ଧରି ନନା ଚାଲିଛି ପୂଜା ଯଜ୍ଞ?
5 ଦିନ ଆଜିକି ଆଜ୍ଞା 5 ଦିନ ହେଲା। ତା ପୂର୍ବ ଦିନ ଆମର ଅଙ୍କୁରାଧିବାସ ହୋଇଥିଲା, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ପୂଜା।
ଯଜ୍ଞର ମାହାତ୍ମ୍ୟ କ'ଣ ରହୁଛି?
ଯଜ୍ଞ ଅର୍ଥ ତ୍ୟାଗ। ତ୍ୟାଗ ଯଜ୍ଞ ହେଲେ ଯଜ୍ଞାତ ଭବତି ପର୍ଜନ୍ୟ ଯଜ୍ଞ କର୍ମ ସମୁଦ୍ଭବ। ଯଜ୍ଞ ହେଉଛି ତ୍ୟାଗ। ଯଜ୍ଞ ଘୃତ ଆହୁତି, ଭଗବାନ କିଛି ଖାଆନ୍ତିନି ଏବଂ ଘୃତ ଆହୁତି ଭଲ ଘିଅ ଏଠି ଆସୁଛି କି ଆମର ପ୍ୟାକେଟ୍ ଘିଅ ନାହିଁ, କିଣା ଘିଅ, ଗୁଆ ଘିଅରେ ଯଜ୍ଞ କରାଯାଉଛନ୍ତି। ଆଉ ଆମର ମୂର୍ତ୍ତି ହେଇଛନ୍ତି, ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି ହେଇଛନ୍ତି ପ୍ରଭୁଙ୍କ ଭିତରେ ପ୍ରତିବର୍ଷ ହୁଅନ୍ତି। ମୁଁ ବି ଆସିଥିଲି 8-10 ବର୍ଷ ତଳେ, ଏ ବର୍ଷ ବି ଏଠିକି ଆସିଛି। ଆଉ ବହୁତ ଶାନ୍ତି ଶୃଙ୍ଖଳା ରହୁଛି ଏବଂ ପ୍ରସାଦ ସେବନ ଦୁଇ ବେଳା ବି ଏଠି ଚାଲିଛି। ତାପରେ ଗାୟତ୍ରୀ ଯଜ୍ଞ ବି, ଗାୟତ୍ରୀ ମହାରାଜ ସବୁ ଆସିଥିଲେ, ତାଙ୍କର ଗାୟତ୍ରୀ ଗୋଟେ ମିଳନ ତାଙ୍କର ହୋଇଥିଲା ସମାରୋହ ମଝିରେ ଗୋଟେ ଦିନ। ବହୁତ ଖୁସିରେ ଆନନ୍ଦରେ ଅନୁଷ୍ଠାନ ଚାଲିଛି।
କେତେ ପରିଚୟ ପ୍ରଦାନ କରିବେ?
ମୁଁ ଶରତ ଚନ୍ଦ୍ର ଦାସ, ଏଠିକାର ଗ୍ରାମବାସୀ।
କ'ଣ କହିବେ, ବର୍ତ୍ତମାନ ପାଇଁ ଯେଉଁ ଯଜ୍ଞ ଚାଲିଛି, ଯଜ୍ଞର ଆଜି ପୂର୍ଣ୍ଣାହୁତି ଦିବସ ଅଛି, କ'ଣ କହିବେ?
ଆଜ୍ଞା, ବହୁତ ଖୁସି ଲାଗୁଛି। 2003 ମସିହାରେ ବି ଆରମ୍ଭ ହେଇଥିଲା ଯଜ୍ଞ। ବହୁତ ଘାତ ପ୍ରତିଘାତ ଦେଇ ଚାଲିଛି ବର୍ତ୍ତମାନ ସଂସ୍ଥା। ଏ ସମ୍ଭାଳିବା ବହୁତ କଷ୍ଟକର। ଯାହା ହଉ, ଗ୍ରାମବାସୀଙ୍କର ସାହାଯ୍ୟ ସହାନୁଭୂତିରେ କ'ଣ ଚାଲିଛି, କିଛି ଅସୁବିଧା ହେଇନି। ସବୁ ଭଗବାନଙ୍କ ଇଚ୍ଛାରେ ଚାଲିଛି।
କେତେ ଦିନ ଧରି ଯଜ୍ଞ ଅନୁଷ୍ଠିତ ହେଉଥିଲା?
ଆଜ୍ଞା,
କେତେ ଦିନ ଧରି ଯଜ୍ଞ ଚାଲିଥିଲା?
5 ଦିନ ହେଉଥିଲା। କୋଭିଡ଼ ଯୋଗୁଁ ଟିକେ ଦିନେ 2 ଦିନ ପାଇଁ ଟିକେ ପ୍ରୋଗ୍ରାମ ଟିକେ ହେଉଥିଲା, କିଛି ଅସୁବିଧା ହେଇନି ବର୍ତ୍ତମାନ।
କେତେ ଲୋକଙ୍କର ସମାଗମ ହୁଏ ଏଠି?
ଏଠି ଆମର 4-5 ଖଣ୍ଡେ ଗାଁର ସମସ୍ତେ ଆସନ୍ତି, ଏଠି ଭୋଜନ କରିକି ଯାଆନ୍ତି।